ଦୁର୍ଘଟଣା ପରେ ସୁସ୍ଥ ହେଉଛନ୍ତି ରିଷଭ ପନ୍ତ। ଆଶା ବାଡ଼ି ଧରି ଚାଲୁଛନ୍ତି ଟିମ୍ ଇଣ୍ଡିଆ କ୍ରିକେଟର। ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା ଫଟୋ। ସୁସ୍ଥ ହେଉଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଦୁର୍ଘଟଣା ପରେ ସେ ନିଜେ ଏବେ ତାଙ୍କର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ଆଶା ବାଡ଼ି ଧରି ଚାଲୁଥିବାର ନଜର ଆସୁଥିବା ବେଳେ ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଦେଖିବାକୁ ମିଳୁଛି। ତେବେ ଏବେ ବି ତାଙ୍କ ଗୋଡ଼ରେ ପ୍ଲାଷ୍ଟର ଲାଗିଥିବା ଦେଖିବାକୁ ମିଳୁଛି। ଗତବର୍ଷ ଡିସେମ୍ବର ମାସରେ ରିଷଭ ପନ୍ତଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ନିଜ ମାଆଙ୍କୁ ଭେଟିବାକୁ ଯାଉଥିବା ବେଳେ ଅଧା ରାସ୍ତାରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ତୁରନ୍ତ ତାଙ୍କ ଡେରାଡୁନର ମାକ୍ସ ହସ୍ପିଟାଲ ଏବଂ ପରେ ପରେ ମୁମ୍ବାଇର କୋକିଲାବେନ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ସେଠାରେ ସର୍ଜରୀ ପରେ ଏବେ ରିଷଭ ପନ୍ତ ସୁସ୍ଥ ହେଉଥିବା ଦେଖିବାକୁ ମିଳିଛି। ରିଷଭ ପନ୍ତ ସୋସିଆଲ ମିଡିଆରେ ତାଙ୍କର ଦୁଇଟି ଫଟୋ ପୋଷ୍ଟ କରିବା ସହିତ ହୃଦୟକୁ ଛୁଇଁଲା ଭଳି ତିନୋଟି ଲାଇନ୍ ଲେଖିଛନ୍ତି। ଗୋଟିଏ ପାଦ ଆଗକୁ, ଗୋଟିଏ ପାଦ ମଜବୁତ ଏବଂ ଗୋଟିଏ ପାଦ ଭଲ ଆଡ଼କୁ ବୋଲି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରିଷଭ ପନ୍ତ। ଏହାରି ଭିତରେ ରିଷଭ ପନ୍ତ କେବେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବା ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ବର୍ତ୍ତମାନ ପାଇଁ ସେ କ୍ରିକେଟ ଠାରୁ ଦୂରରେ ରହିଛନ୍ତି। ଏହା ସହ ପନ୍ତ ଆସନ୍ତା ଏସିଆ କପ୍ ଏବଂ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ବାହାରେ ରହିଥିବା ଅନୁମାନ କରାଯାଉଛି।